ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
न जाचे राज्यं न च कनकमाणिक्यविभवं न जाचेऽहं रम्यां सकलजनकाम्यां वरवधू सदा काले काले प्रमदपतिना गीतचरितो जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथ स्वामी नयनपथगामी भवतु मे। जगन्नाथ महाप्रभु की बलदेव प्रभु की सुभद्रा महारानी की चक्र सुदर्शन की हिमड़ा की लक्ष्मी सरस्वती की चैतन्य महाप्रभु की नित्यानंद प्रभु की राधाकांत देव की स्वतंत्रता दिवस की जय जय श्री राधे शंकर गौर हरि।
जय। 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 जय।
ତ ଆମେ ଜଗନ୍ନାଥ ମହାପ୍ରଭୁଙ୍କ କଥାକୁ ଶ୍ରବଣ କରୁଥିଲେ। ଦ୍ୱାଦଶ ଯାତ୍ରା ମଝି ର ଆଦେଶ ଭଗବାନ ଜଗନ୍ନାଥ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ପ୍ରଦାନ କରିଥିଲେ କି ରାଜା, ଏ 12ଟି ଯାତ୍ରା ପ୍ରମୁଖ ଯାତ୍ରା ତୁ ନିଶ୍ଚୟ କରିବୁ। ତା ଭିତରୁ ଦୁଇଟି ପ୍ରମୁଖ ଯାତ୍ରା ସ୍ନାନ ଯାତ୍ରା ଆଉ ସ୍ନାନ ଯାତ୍ରା ପରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାପ୍ରଭୁ ଆଦେଶ ଦେଇଥିଲେ। ଆଉ କେଉଁ ବିଧିରେ ସ୍ନାନ ଯାତ୍ରା ଶ୍ରୀ ଗୁଣ୍ଡିଚା ଯାତ୍ରା ହୁଏ ଆମେ ତାହା ଶ୍ରବଣ କଲୁ। ତତ୍ପଶ୍ଚାତ ଜୈମିନି ଋଷି କହନ୍ତି, ମହାପ୍ରଭୁଙ୍କ ଶ୍ରୀମୁଖରୁ ଯେଉଁ ଆଉ ଗୋଟେ ଆଜ୍ଞା ଦେଇଥିଲେ ତୃତୀୟ ଆଦେଶ, ସେ ହେଉଛି ହରିଶୟନ। ଅତଃ ପରಂ ପ୍ରବକ୍ଷ୍ୟାମି ଶୟନୋତ୍ସବମୁତ୍ତମମ୍ ଆଷାଢ଼ୀମବଧିं କୃତ୍ୱା ହରେ ସ୍ୱାପସ୍ତୁ କର୍କଟେ। ଅୟಂ ପୁଣ୍ୟତମଃ କାଲୋ ହରେ ଆରାଧନಂ ପ୍ରତି। ଏ ଯୋଉ ଆଷାଢ଼ ମାସରେ ଯୋଉ ଏକାଦଶୀ ପଡ଼େ ତାକୁ ହରି ସୟନ ଏକାଦଶୀ ବୋଲି କୁହାଯାଏ। ଏ ଆଷାଢ଼ ମାସ ଠାରୁ ନେଇକି ଆଷାଢ଼, ଶ୍ରାବଣ, ଭାଦ୍ରବ ଆଉ ଆଶ୍ୱିନ ଏ 4 ମାସ ଭଗବାନ ଶୁଅନ୍ତି, ଏମିତି ବିଶ୍ୱାସ ଅଛି। କିନ୍ତୁ ଏଇ ବର୍ଷ ଟିକେ ବ୍ୟତିକ୍ରମ ହେଲା। ଯେହେତୁ ପୁରୁଷୋତ୍ତମ ମାସ ଶ୍ରାବଣ ମାସ ପଡ଼ିଲା, ବିଧି ଅଛି ଭଗବାନ 4 ମାସ ଶୋଇବେ। କିନ୍ତୁ ଯଦି ଏ ପୁରୁଷୋତ୍ତମ ମାସକୁ ମିଶେଇବା କେତେ ମାସ ହେଇଯିବ? 5 ମାସ ହେଇଯିବ। 5 ମାସ ପ୍ରଭୁ ଶୋଇବେନି, 4 ମାସ ହିଁ ଶୋଇବେ। ତେଣୁ ଆଷାଢ଼ ମାସରେ ଏକାଦଶୀକୁ ହରିଶୟନ ନ କରା ଯାଇକି ଏ ଯୋଉ ଶ୍ରାବଣ ମାସରେ ଏକାଦଶୀ ଆଇଲା, ସେ ଏକାଦଶୀକୁ ହରିଶୟନ ଏକାଦଶୀ କରାଯାଏ। ଶ୍ରାବଣ ମାସର ଏକାଦଶୀ ଠାରୁ ନେଇକି କାର୍ତ୍ତିକ ଶୁକ୍ଳ ଏକାଦଶୀ, ଯାହାକୁ ଉତ୍ଥାପନୀ ଏକାଦଶୀ ବୋଲି କୁହାଯାଏ, ଆଉ ଭାଦ୍ରବ ଶୁକ୍ଳ ଏକାଦଶୀ ତାକୁ ପାର୍ଶ୍ବ ପରିବର୍ତ୍ତନ ଏକାଦଶୀ ବୋଲି କୁହାଯାଏ। ଏ 4 ମାସ ଭଗବାନ ବିଶ୍ରାମ କରନ୍ତି। ତାମାନେ କ'ଣ ପ୍ରଭୁ ଶୋଇପଡ଼ିବେ? ତ୍ୱୟି ସୁପ୍ତେ ଜଗତ ସୁପ୍ତମ, ପ୍ରଭୁ ଯଦି ଆପଣ ଶୋଇବେ ସାରା ଜଗତ ଶୋଇପଡ଼ିବ। ଏ 4 ମାସ ଗୋଟିଏ ଭାବ ଅଛି, ରାଜା ବଳି, ଭଗବାନ ବଳିଙ୍କ ଦ୍ୱାରକୁ ଯାଇଥିଲେ ଆଉ ରାଜା ବଳିର ସର୍ବସ୍ୱ ଭଗବାନ ନେଇଗଲେ। ଆଉ ବଳି ପ୍ରସନ୍ନ ହଉଛନ୍ତି, ନାଚୁଛନ୍ତି। ବଳିଙ୍କର ମସ୍ତକ ଉପରେ ଭଗବାନ ତାଙ୍କର ଚରଣ ଥୋଇଲେ। ପଦମ ତୃତୀୟ କୁରୁ ଶୀର୍ଷି ମେ ନିଜମ। ଭଗବାନ ତାଙ୍କୁ ଗରୁଡ଼ ପାତରେ ବାନ୍ଧିଦେଲେ। ପ୍ରହ୍ଲାଦ ନାଚୁଛନ୍ତି। ଭକ୍ତମାନେ ପଚାରିଲେ ପ୍ରହ୍ଲାଦକୁ, ଆପଣଙ୍କ ନାତି ବଳି, ତାକୁ ଭଗବାନ ବାନ୍ଧି ଦେଇଛନ୍ତି, ତାର ସର୍ବସ୍ୱ ନେଇଗଲେ ଆଉ ଆପଣ ନାଚୁଛନ୍ତି। ପ୍ରହ୍ଲାଦ କହିଲେ, ଆଜି ନାତି ଦାଦା ଠାରୁ ଆଗକୁ ବଢ଼ିଗଲା। କେମିତି ନା ପ୍ରଭୁ ନୃସିଂହ ରୂପରେ ପ୍ରକଟ ହେଇଥିଲେ ଆଉ ମୋ ମସ୍ତକରେ ତାଙ୍କର ଶ୍ରୀ କରକୁ, ଶ୍ରୀ ଭୁଜକୁ ରଖିଥିଲେ, କିନ୍ତୁ ମୋ ନାତିର ମସ୍ତକ ଉପରେ ଶ୍ରୀ ଭୁଜ ନୁହେଁ, ତାଙ୍କର ଶ୍ରୀ ଚରଣ, ଚରଣାରବିନ୍ଦକୁ ଥୋଇଦେଲେ। ଆଉ ଭଗବାନଙ୍କ ଶ୍ରୀ ଭୁଜର ଆଶ୍ରୟ ଠାରୁ ଭକ୍ତମାନେ ଭଗବାନଙ୍କର ଚରଣକୁ ଆଶ୍ରୟ କରନ୍ତି। ବଲିର ସର୍ବସ୍ୱ ନେଇଗଲେ ଆଉ ବଲିକୁ ବରଦାନ ଦେଇଥିଲେ କି ହେ ବଲି, ତୁ ସୁତଲ ଲୋକରେ ଯାଇକି ରାଜା ହ। ସ୍ୱର୍ଗ ଠାରୁ ଅଧିକ ବୈଭବ ସୁତଲ ଲୋକରେ, ଯୋଉ ସାତ ପାତାଳ ସେ ଭିତରୁ ତଳେ ଯୋଉ ସୁତଲ ଲୋକ ଅଛି, ଆଉ ମୁଁ ବରଦାନ ଦଉଛି, ନିତ୍ୟମ ଦ୍ରଷ୍ଟାମି ମାମ ତତ୍ର ଗଦାପାଣି ଅବସ୍ଥିତମ। ତୁ ସକାଳୁ ଉଠିଲେ ଉଠୁ ଉଠୁ ତୋ ଦ୍ୱାରରେ ମତେ ଦର୍ଶନ କରିବୁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ମୁଁ ତତେ ପ୍ରତିଦିନ ଦର୍ଶନ ଦେବି।
ତ ଭଗବାନ ବଳି ଉପରେ କୃପା କରିବା ପାଇଁ ଏଇ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସୁତଲ ଲୋକକୁ ଯାଆନ୍ତି ଆଉ ସେଇଠି ବଳି ଦ୍ୱାରରେ ନିବାସ କରନ୍ତି। ମହାଲକ୍ଷ୍ମୀ ଖୋଜି ଖୋଜି ବାଇଆଣୀ ହେଇଗଲେ, କୁଆଡ଼େ ଗଲେ ପ୍ରଭୁ ବୋଲିକି। ଦେବର୍ଷି ନାରଦଙ୍କ ଠାରୁ ଖବର ପାଇଲେ କି ବଳି ଦ୍ୱାରକୁ ଯାଇଛନ୍ତି। ମହାଲକ୍ଷ୍ମୀ ସୁତଲ ଲୋକକୁ ଗଲେ କେବେ? ଏଇ ଯେଉଁ ଶ୍ରାବଣ ପୂର୍ଣ୍ଣିମା ପଡ଼ିବ, ରାକ୍ଷୀ ପୁନି ଯେଉଁ, ସେଇଦିନ ଗଲେ ଆଉ ବଢ଼ିଆ ରାକ୍ଷୀ ବନେଇକି ନେଇକି ଗଲେ। ଆଉ ବଳି ରାଜା ସିଂହାସନରେ ବସିଥିଲେ, ବଳି ରାଜା ହାତରେ ରାକ୍ଷୀ ବାନ୍ଧିଲେ। ଏନ ବଦ୍ଧୋ ବଲି ରାଜା ଦାନବେନ୍ଦ୍ରୋ ମହାଚଲ। ଯେତେବେଳେ ରକ୍ଷା ସୂତ୍ର ବନ୍ଧାଯାଏ, ଏହି ମନ୍ତ୍ର ପଢ଼ାଯାଏ କି ନାହିଁ? ବଳି ରାଜା କହିଲେ, ସାକ୍ଷାତ ଜଗତଜନନୀ ମହାଲକ୍ଷ୍ମୀ ମୋତେ ରାକ୍ଷୀ ବାନ୍ଧିଛନ୍ତି ପ୍ରଭୁ, ମୋତେ ଆପଣ ଭାଇ କଲେ ମୋର ସୌଭାଗ୍ୟ, ଆପଣ ଭଉଣୀ ହେଲେ, କିନ୍ତୁ ରାକ୍ଷୀ ବାନ୍ଧିଲେ ଭଉଣୀକୁ ତ କିଛି ଦେବାକୁ ପଡ଼େ ନା, କ'ଣ ମାଗୁଛ ମାଗ। ତ ମହାଲକ୍ଷ୍ମୀ ମାଗିଲେ, ଭାଇ ଏ ଯେଉଁ ଦ୍ୱାରରେ ଛିଡ଼ା କରିକି ରଖିଛୁ ଦ୍ୱାରପାଳ କରିକି, ସେ ମୋର କାନ୍ତ, ତାଙ୍କ ବିହୁନେ ବୈକୁଣ୍ଠ ଶ୍ରୀହୀନ ହେଇକି ପଡ଼ିଛି, ତାଙ୍କୁ ଛାଡ଼ିଦେ। ରାଜା ବଳି ମୂର୍ଚ୍ଛା ହେଇକି ପଡ଼ିଗଲେ। କହିଲେ, ରାକ୍ଷୀଟେ ବାନ୍ଧିଲୁ ଆଉ ମୋର ସର୍ବସ୍ୱ ନେଇଗଲୁ, ୟାଙ୍କୁ ଛାଡ଼ିକି ଆଉ ମୋର କ'ଣ ଅଛି? ତ ହଉ, ମାଗିଛୁ ଯେବେ ଦେବି, ମନା କରିବିନି, କିନ୍ତୁ ଏତେ ଶୀଘ୍ର ଯାଉନି, ଆଉ କିଛି ଦିନ ରହ। ତ ଶ୍ରାବଣ ମାସ, ଭାଦ୍ରବ ମାସ, ଆଶ୍ୱିନ ମାସ, ମାନେ ଆଉ 2 ମାସ, ଆଉ 2 ମାସ ବଳି ଦ୍ୱାରରେ ଲକ୍ଷ୍ମୀ ନାରାୟଣ ରହିଲେ। ଆଉ କାର୍ତ୍ତିକ ମାସରେ ଯେଉଁ ଏକାଦଶୀ, ଯାହାକୁ ଉତ୍ଥାପନ ଏକାଦଶୀ କହିଲେ, ପୁନଃ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠକୁ ଆସିଲେ। ତ ଏଇ 4 ମାସ ଭଗବାନ ଶୁଅନ୍ତି। ତାର ତାତ୍ପର୍ଯ୍ୟ ହେଲା କୌଣସି ଶୁଭ କାର୍ଯ୍ୟ, ବ୍ରତ ଘର, ଘର ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବିବାହଘର, ଏସବୁ କାର୍ଯ୍ୟ ହୁଏ ନାହିଁ। ଏ ଯେତେ କାର୍ଯ୍ୟ ହେଉଛି ବନ୍ଧନରେ ପକେଇବା କାର୍ଯ୍ୟ, ସାଂସାରିକ କାର୍ଯ୍ୟ। କିନ୍ତୁ ହରିଭଜନ, ଯଜ୍ଞ, ଦାନ, ହରିକଥା, ତପସ୍ୟା, ତୀର୍ଥଯାତ୍ରା, ଏସବୁ ବନ୍ଧନରୁ ମୁକ୍ତ କରାଇବାର ସାଧନ। ଏ 4 ମାସରେ ଯେତେ ସାଂସାରିକ କାର୍ଯ୍ୟ, ଲୌକିକ କାର୍ଯ୍ୟ, ବ୍ୟବହାରିକ କାର୍ଯ୍ୟ, ଏ ବ୍ରତ, ଘର ପ୍ରତିଷ୍ଠା, ବିବାହ, ଏସବୁ ତ ବନ୍ଦ ହେଇଯାଏ, କିନ୍ତୁ ଭଜନ, କୀର୍ତ୍ତନ, ସ୍ୱାଧ୍ୟାୟ, ତୀର୍ଥାଟନ, ବ୍ରତ, ହରିକଥା ଏ 4 ମାସରେ କଲେ ଇଏ ଆହୁରି 10 ଗୁଣା ଫଳ ମିଳିଯାଏ। ଭଗବାନ କାନ ଡେରିକି ଥାନ୍ତି। ଏ 4 ମାସ ଅତି ଉତ୍ତମ। ତେଣୁ ମହାତ୍ମା ମାନେ, ସାଧୁମାନେ ଏ 4 ମାସ କୁଆଡ଼େ ଯାଆନ୍ତିନି, ଗୋଟେ ଜାଗାରେ ରହିକି ଭଗବାନଙ୍କର ଭଜନ କରନ୍ତି। ତାକୁ ଚାତୁର୍ମାସ୍ୟ ବ୍ରତ ବୋଲି କୁହାଯାଏ। ତେଣୁ ଜୈମିନି ମୁନି କହନ୍ତି, କାଶ୍ୟାಂ ବହୁଯୁଗಂ ବାସନ୍ ନିୟମ ବ୍ରତ ସଂସ୍ଥିତେ ଫଲಂ ୟଦ୍ୟୁକ୍ତಂ ତଦ୍ବିଦ୍ୟାତ୍ କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ। ହେ ମୁନିମାନେ, କାଶୀରେ ବହୁ ଯୁଗ ରହିକି ପ୍ରତିଦିନ ଗଙ୍ଗା ସ୍ନାନ କରିକି କାଶୀ ବାସରେ ଯେଉଁ ଫଳ ମିଳେ ତାଠୁ ବହୁ ଗୁଣ ଫଳ ଯଦି ଏ ଚାତୁର୍ମାସ୍ୟ, ଏ 4 ମାସ ପୁରୁଷୋତ୍ତମ କ୍ଷେତ୍ରେ ଶ୍ରୀକ୍ଷେତ୍ରରେ ନିବାସ କରାଯାଏ, ତାହେଲେ କାଶୀ ବାସ ଠାରୁ ବି ବହୁ ଫଳ ମିଳିଯାଏ। ସ୍ନାତ୍ୱା ସିନ୍ଧୁ ଜଲେ ପଶ୍ୟୋ ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମಂ ଚାତୁର୍ମାସ୍ୟ ବ୍ରତେ ତିଷ୍ଠନ୍ ନ ଶୋଚତି କୁତଶ୍ଚନ। ସମୁଦ୍ର ସ୍ନାନ କରିକି ଦୃଷ୍ଟ୍ୱା ଶ୍ରୀ ପୁରୁଷୋତ୍ତମ, ଜଗନ୍ନାଥ ମହାପ୍ରଭୁକୁ ଦର୍ଶନ କଲେ ଏବଂ ଏ ଚାତୁର୍ମାସ୍ୟ ବ୍ରତ ପାଳନ କଲେ ତାର ମହିମା ବହୁ ଅଧିକା। ଚାତୁର୍ମାସ୍ୟେ ନିବସତି କ୍ଷେତ୍ରେ ଶ୍ରୀ ପୁରୁଷୋତ୍ତମେ ସାକ୍ଷାତ ଦୃଷ୍ଟି ଭଗବତ ତନ୍ମୟಂ ଭକ୍ତି ସାଧନମ୍। ଆହା, ଏ ଚାତୁର୍ମାସ୍ୟ, ଏ 4 ମାସ ଯେ ଶ୍ରୀକ୍ଷେତ୍ରରେ ଶ୍ରୀ ପୁରୁଷୋତ୍ତମରେ ନିବାସ କରେ, ଜୈମିନି ମୁନି କହନ୍ତି ତାଙ୍କ ଉପରେ ଜଗନ୍ନାଥ ମହାପ୍ରଭୁଙ୍କର ସିଧା ଦୃଷ୍ଟି ପଡ଼ିଥାଏ, ମହାପ୍ରଭୁଙ୍କ କରୁଣା ଦୃଷ୍ଟି ତା ଉପରେ ପଡ଼ିଥାଏ। ଆଉ ଭକ୍ତି ସାଧନରେ ଏ 4 ମାସ ଅତି ଉତ୍ତମ। ଭୋଗୀ ଭୋଗାସନେ ସୁପ୍ତଃ ଚାତୁର୍ମାସ୍ୟେଷୁ ବୈ ବିଭୁ ସର୍ବକ୍ଷେତ୍ରେଷୁ ସାନ୍ନିଧ୍ୟಂ ନ କରୋତି ଜଗଦ୍ଗୁରୁ। ଜଗନ୍ନାଥ ମହାପ୍ରଭୁ କି
ଜୟ।
ଜୈମିନି ମୁନି କହନ୍ତି, ଏ 4 ମାସରେ ଅନ୍ୟ ତୀର୍ଥରେ ଯେତେ ଦେବତା ଅଛନ୍ତି ଏମାନେ ସମସ୍ତେ ସୁପ୍ତ ହେଇଯାଆନ୍ତି, ସବୁ ଶୋଇପଡ଼ନ୍ତି, କିନ୍ତୁ ଏ 4 ମାସରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟକ୍ଷ ଭକ୍ତମାନଙ୍କ ଉପରେ କୃପା କରିବା ପାଇଁ ଜାଗୃତ ହେଇକି ରହନ୍ତି।
ସର୍ବକ୍ଷେତ୍ରେଷୁ ସାନ୍ନିଧ୍ୟମ ନ କରୋତି ଜଗଦ୍ଗୁରୁ। ଏ 4 ମାସ ଜଗନ୍ନାଥ ମହାପ୍ରଭୁ ଶ୍ରୀକ୍ଷେତ୍ର ଛାଡ଼ିକି କୁଆଡ଼େ ଯାଆନ୍ତିନି। ଅନ୍ୟ ସମୟରେ ତ ହଁ କିଏ ଡାକିଲା ଅନ୍ୟ ଧାମକୁ ଯାଇକି ବୁଲିକି ଆସନ୍ତି, କିନ୍ତୁ ଏ 4 ମାସ ମହାପ୍ରଭୁ ଅଚଳ ଶ୍ରୀକ୍ଷେତ୍ର ବାସ କରନ୍ତି। ଆଉ ଯେଉଁ ବ୍ୟକ୍ତିମାନେ ଏଇ ଚାତୁର୍ମାସ୍ୟ ଶ୍ରୀକ୍ଷେତ୍ରରେ ରହନ୍ତି, ଜଗନ୍ନାଥଙ୍କର ପ୍ରତ୍ୟକ୍ଷ କୃପା ତାଙ୍କ ଉପରେ ପ୍ରାପ୍ତ ହେଇଥାଏ। ତେଣୁ ଅତ୍ର ସାକ୍ଷାତ ନିବସତି ଯଥା ବୈକୁଣ୍ଠ ବିଶ୍ମନି ଦ୍ୱାଦଶ୍ୱପି ମାସେଷୁ ଭଗବାନ ଅତ୍ର ମୂର୍ତ୍ତିମାନ। ତେଣୁ 12 ମାସ ଏ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ସମଭାବରେ ନିବାସ କରନ୍ତି। ସାକ୍ଷାତ ନିବସତି ଯଥା ବୈକୁଣ୍ଠ, ଯେମିତି ବୈକୁଣ୍ଠରେ ଭଗବାନ ସଦା ନିବାସ କରନ୍ତି, ଏ 4 ମାସ ଭଗବାନ ଅଖଣ୍ଡ ନିବାସ କରନ୍ତି। ପୁରୁଷୋତ୍ତମେ ନିବସତି ସର୍ବଦୁଃଖ ବିବର୍ଜିତଃ ଦୀନಂ ଦୀନಂ ମହାପୁଣ୍ୟಂ ସର୍ବକ୍ଷେତ୍ର ନିବାସନମ୍। ଏ 4 ମାସ ଯେ ପୁରୁଷୋତ୍ତମ କ୍ଷେତ୍ର ନିବାସ କରେ, ତାକୁ ଦିନେ ଦିନେ ତାର ସମସ୍ତ ପାପ ନଷ୍ଟ ହେଇଯାଏ ଆଉ ମହାପ୍ରଭୁ କୃପା ପ୍ରାପ୍ତ ହୁଏ। ଜୈମିନି ମୁନି କହନ୍ତି ଏ ଚାତୁର୍ମାସ୍ୟ ବ୍ରତର ବିଧି, ଯେଉଁ ବିଧି ଏବେ ବି ଶ୍ରୀକ୍ଷେତ୍ରରେ ପାଳିତ ହୁଏ, ମୁଁ ସଂକ୍ଷେପରେ କହିଦେଉଛି। ଯେଉଁଦିନ ଆଷାଢ଼ ଏକାଦଶୀ ପଡ଼ିଗଲା, ସେଦିନ ମହାପ୍ରଭୁ ସୁନାବେଶ ହୁଅନ୍ତି ରଥରେ, ଆଉ ଶ୍ରୀମନ୍ଦିରକୁ ଆସିଲା ପରେ ଏଇ ହରିଶୟନ ଅନୁଷ୍ଠିତ ହୁଏ। ଆଉ ଏଇଥର ଶ୍ରାବଣ ଶୁକ୍ଳ ଏକାଦଶୀ ଦିନ ହରିଶୟନ ଅନୁଷ୍ଠିତ ହୁଏ। ଯେଉଁଦିନ ହରିଶୟନ ହେଇଯାଏ, ମହାପ୍ରଭୁ ରାତ୍ରିରେ ବଡ଼ ସିଂହାର ହୁଅନ୍ତି ପ୍ରତିଦିନ। ଶୋଭା ବଡ଼ ସିଂହାର ବେଶ ହେ ରାଧା ଈଶ। ବର୍ଷକୁ 3 ଥର ମହାପ୍ରଭୁ 2 ଥର ବଡ଼ ସିଂହାର ହୁଅନ୍ତି। ପ୍ରତିଦିନ ତ ଥରେ ବଡ଼ ସିଂହାର ହୁଅନ୍ତି। ବଡ଼ ସିଂହାର ହେଇକି ମହାପ୍ରଭୁ ମଣିମା ସୁଖ ନିଦ୍ରା ଯାଆନ୍ତି, ପହଡ଼ିବେ। କିନ୍ତୁ ବର୍ଷକୁ 3 ଦିନ ଦୁଇଥର ମହାପ୍ରଭୁ ବଡ଼ ସିଂହାର ହୁଅନ୍ତି। এই ହରି ସୟନ ଏକାଦଶୀ ଦିନ ରାତ୍ରିରେ ବଡ଼ ସିଂହାର ଧୂପ ଅନୁଷ୍ଠିତ ହୁଏ। ମହାପ୍ରଭୁ ବଡ଼ ସିଂହାର ହୁଅନ୍ତି। ପଖାଳକୁ କଦଳୀ ଭଜା, ଏ ଓଡ଼ିଆ ଘର ଲୋକ ଇଏ, ୟାଙ୍କୁ ରୁଟି ଭଜା ପସନ୍ଦ ଲାଗେ ନାହିଁ। ରାତିରେ ଶୋଇଲା ବେଳକୁ ବି ଦହି ପଖାଳ, ଘିଅ ପଖାଳ ଖାଇବେ, କଦଳୀ ଭଜା ଖାଇବେ। ବଡ଼ ସିଂହାର ଧୂପ ଅନୁଷ୍ଠିତ ହେଇସାରିଲା ପରେ ମହାପ୍ରଭୁ ଆଉ ଥରେ ବଡ଼ ସିଂହାର ହେବେ। ସେ ସମୟରେ ଭଣ୍ଡାର ଘରେ ମହାପ୍ରଭୁଙ୍କର ଶୟନ ବିଗ୍ରହ ମାନେ ଅଛନ୍ତି। ସେ ଶୟନ ବିଗ୍ରହ ମାନେ ଭିତରକୁ ବିଜେ କରିବେ। ଜଗନ୍ନାଥ ମହାପ୍ରଭୁଙ୍କର ଶୟନ ବିଗ୍ରହ ହେଉଛନ୍ତି ନାରାୟଣ, ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, ସୁନାର ବିଗ୍ରହ। ବଳଦେବ ପ୍ରଭୁଙ୍କର ଶୟନ ବିଗ୍ରହ ପ୍ରତିନିଧି ଅନନ୍ତ ବାସୁଦେବ, ଯାହାଙ୍କ ହାତରେ ହଳ ମୁଷଳ ଆଉ ଶଙ୍ଖ ଚକ୍ର ଧାରଣ କରିଛନ୍ତି, ସୁନାର ବିଗ୍ରହ। ଆଉ ସୁଭଦ୍ରାଙ୍କର ପ୍ରତିନିଧି କରନ୍ତି ଭୁବନେଶ୍ୱରୀ ବିଗ୍ରହ, ଯିଏ ଦୁଇ ହାତରେ ପଦ୍ମ ଧରିଛନ୍ତି ଆଉ ଦୁଇ ହାତ ବରଦ ମୁଦ୍ରାରେ ଅଛି। ସେ ତିନି ଜଣ ବିଗ୍ରହ ବିଜେ କରିବେ, ଭଣ୍ଡାର ମେକଅପ ନେଇକି ଆସିବେ। ଆଉ ପୂଜା ପଣ୍ଡା ସାମନ୍ତ ସେବକମାନେ ମହାପ୍ରଭୁଙ୍କର ଆଜ୍ଞାମାଳ ମାନେ ଆଣିକି ପ୍ରଦାନ କରିବେ, ତାଙ୍କୁ ବନ୍ଦାପନା କରାଯିବ। ଆଉ ଯେଉଁ ଜାଗାରେ ପ୍ରତିଦିନ ମହାପ୍ରଭୁଙ୍କର ଖଟ ସେଜ ରତ୍ନ ପଲଙ୍କ ଯେଉଁଠି ରହେ, ତା ଉପରେ ଗୋଟେ ଶୟନ ଘର ଅଛି, କେବେ ଗଲେ ଦେଖିବ, ତାକୁ ଶୟନ ଘର ବୋଲି କୁହାଯାଏ। ସେ ଶୟନ ଘରକୁ ଏ ତିନି ବିଗ୍ରହ ବିଜେ କରିବେ। ପୂର୍ବରୁ ସେଇଠି ଗୋଟେ ତାଟ ପଡ଼ିଥିବ, ପଟା ପଡ଼ିଥିବ, ଦରଜି ସେବକ ମାଣ୍ଡି ମୁଚଲା ଗଦି ସବୁ ବନେଇଥିବେ, ସୁକୁମାର ଦେଇକି ଯେମିତି ବାଧା ନହବ। ମୁଣ୍ଡ ପଟେ ମାଣ୍ଡି, ଦୁଇ ଆଡ଼େ ମାଣ୍ଡି ମୁଚଲା ଦେଇକି ଏ ତିନି ବିଗ୍ରହ ସେଇଠି ବିଜେ କରିବେ। ଆଉ ମୁଦ୍ରହସ୍ତ ସେବକ ଯେ ଗଜପତିଙ୍କ ପ୍ରତିନିଧି ମୁଦିରଥ ସେବକ ଯାଇକି ଦୁର୍ବା ଅକ୍ଷତ ଦ୍ୱାରା ତାଙ୍କୁ ବନ୍ଦାପନା କରିବେ। ଆଉ ବନ୍ଦାପନା କରିକି ଦ୍ୱାର ବନ୍ଦ କରିଦେବେ। ସେ ଠାକୁରମାନେ ସେଇଠି ଶୋଇବେ, ଦ୍ୱାର ବନ୍ଦ କରାଯିବ। ସେ ଘରକୁ ସମୁଦ୍ର ଘର ବୋଲି ବି କୁହାଯାଏ। ମହାପ୍ରଭୁଙ୍କର ଶୟନ ଜଳଧି ଶୟନ, କ୍ଷୀର ସମୁଦ୍ର ଶୟନ ତେଣୁ କୁହାଯାଏ। ଆଜି ବି ସେ ଘରକୁ ଯଦି ପ୍ରଭୁ ଦିଅମାନେ ଶୋଇଲା ବେଳକୁ କାନ ପାତିକି ଶୁଣାଯାଏ, ତାହେଲେ ସମୁଦ୍ର ଭଳିଆ ଗର୍ଜନ ସେ ଭିତରୁ ଶୁଭାଯାଏ। ଆଉ ଭାଦ୍ରବ ମାସ ଏକାଦଶୀ ଦିନ ପାର୍ଶ୍ବ ପରିବର୍ତ୍ତନ ଏକାଦଶୀ, ଦ୍ୱାର ଫିଟାଯାଏ। ଆଉ ପୁନଃ ସେବକମାନେ ଯାଆନ୍ତି, ବନ୍ଦାପନା କରିକି କଡ଼ ଲେଉଟେଇ ଦିଅନ୍ତି। ସେଦିନ କଡ଼ ଲେଉଟିବେ, ପାର୍ଶ୍ବ ପରିବର୍ତ୍ତନ ହେବ।
ସେଇଦିନ ପୁଣି ବଡ଼ ସିଙ୍ଗାର ବେଶ ଦୁଇଥର ହେବେ, ତାକୁ ବଲ୍ଲଭ ବଡ଼ ସିଙ୍ଗାର ବୋଲି କୁହାଯାଏ। ଆଉ ପୁଣି କାର୍ତ୍ତିକ ମାସରେ ଏକାଦଶୀ ଦିନ ଦ୍ୱାର ଫିଟା ହେଇକି ଠାକୁରମାନେ ବିଜେ କରିବେ, ତାକୁ ଉତ୍ଥାପନ ଏକାଦଶୀ ବୋଲି କୁହାଯାଏ। ତ ୟା ମାନେ ଇଏ ନୁହେଁ କି ଦିଅଁମାନେ ଶୋଇପଡ଼ନ୍ତି, ଇଏ ସାଂସାରିକ ଲୋକମାନଙ୍କ ପାଇଁ ଶୁଅନ୍ତି, କିନ୍ତୁ ଯେଉଁ ଭକ୍ତମାନେ ଜପ ସାଧନା ବ୍ରତ ଅନୁଷ୍ଠାନ କରିକି ଶ୍ରୀକ୍ଷେତ୍ରରେ ରହନ୍ତି ତାଙ୍କୁ ପ୍ରତ୍ୟକ୍ଷ ଫଳ ପ୍ରଦାନ କରାଯାଏ। ଜଗନ୍ନାଥ ମହାପ୍ରଭୁ କି ଚାତୁର୍ମାସ୍ୟରେ ଏକ ଦିନ ବାସ କଲେ ସେଇ ଫଳ ମିଳିଥାଏ।
ଜୟ।
ବ୍ରତ ନିୟମ ତୀର୍ଥ କରିକି ବର୍ଷ ଯାକ ଯେତିକି ନିବାସ କଲେ ଫଳ ମିଳେ, ଏ 4 ମାସ ଗୋଟେ ଦିନ ବି ଶ୍ରୀକ୍ଷେତ୍ରରେ ଯଦି ବାସ ହେଇଯାଏ ତାହେଲେ ସେଇ ଫଳ ଗୋଟେ ଦିନରେ ପ୍ରାପ୍ତ ହେଇଯାଏ। ତ ଆଜିର କଥାକୁ ଏଇଠି ବିଶ୍ରାମ ଦେବା। ଜଗତ ବନ୍ଦ୍ୟ ଜଗନ୍ନାଥ ଜଗତ୍ରାଣ ପରାୟଣ ହିତାୟ ଜଗତାମୀଶ ଚାତୁର୍ମାସ୍ୟାନ୍ ଘନାଘମାନ ସୁପ୍ତ୍ୱା ପ୍ରଶମୟାରିଷ୍ଟାନ୍ ଶକ୍ରେଣ ସହ ପୂଜିତ ଏହ ହି ଶୟନାଗାରಂ ସୁଖମତ୍ର ସ୍ୱପପ୍ରଭୁ। ଏସବୁ ବିଧି ସ୍କନ୍ଦ ପୁରାଣରେ କୁହାହେଇଛି। ଏମିତି ଶୟନଗାର ବନେଇବ, ତିନି ଠାକୁରଙ୍କୁ ନେଇକି ତିନୋଟି ବିଗ୍ରହ ନିର୍ମାଣ କରିକି ତାଙ୍କୁ ଭିତରକୁ ବିଜେ କରେଇବ, ଠାକୁରମାନଙ୍କର ଆଜ୍ଞାମାଳ ଆଣିକି ତାଙ୍କୁ ଶୟନ ଘରେ ନେଇକି ବିଶ୍ରାମ କରେଇଦେବ। ଆଉ ଏ ମନ୍ତ୍ର ଦ୍ୱାରା ତାଙ୍କୁ କହିବ କି ହେ ଜଗତ ବନ୍ଦ୍ୟ ଜଗନ୍ନାଥ ଜଗତ୍ରାଣ ପରାୟଣ, ହେ ଜଗତପତି, ହେ ଜଗତ ବନ୍ଦ୍ୟ, ହେ ପ୍ରଭୁ ଆପଣ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପ୍ରକଟ ହେଇଛନ୍ତି। ହିତାୟ ଜଗତାମୀଶ ଚାତୁର୍ମାସ୍ୟ ଘନାଘମାନ, ଲୋକହିତ ପାଇଁ ପ୍ରଭୁ ଏ 4 ମାସ ଆପଣ ବିଶ୍ରାମ କରନ୍ତୁ। ସୁପ୍ତା ପ୍ରଶମୟାରିଷ୍ଟାନ ଶକ୍ରେଣ ସହ ପୂଜିତା, ପ୍ରଭୁ ବର୍ତ୍ତମାନ ଶୟନାଗାରକୁ ଆଗମନ କରନ୍ତୁ, ଆପଣ ଏ ଶୟନ ଘରକୁ ବିଜୟ କରନ୍ତୁ ଆଉ ଏଇଠି ସୁଖ ନିଦ୍ରା ଯାଆନ୍ତୁ। ଏଇଭଳି କହିକି ମହାପ୍ରଭୁଙ୍କୁ ଭିତରେ ଶୋଇକି ଦ୍ୱାର ବନ୍ଦ କରିଦେବ। ଏଇଭଳି ଭାବରେ ମହାପ୍ରଭୁଙ୍କର ଶୟନ ନୀତି, ହରିଶୟନ, ପାର୍ଶ୍ବ ପରିବର୍ତ୍ତନ ଆଉ ଉତ୍ଥାପନ, ଇଏ ବି ଦ୍ୱାଦଶ ଆଜ୍ଞା ଯେଉଁ ଜଗନ୍ନାଥ ମହାପ୍ରଭୁ ଦେଇଥିଲେ, ଏସବୁ ଆଜ୍ଞା ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଇଥିଲେ। ଜଗନ୍ନାଥ ମହାପ୍ରଭୁ କି ଜଗନ୍ନାଥ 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 ପାହି ମାಂ।
ଜୟ। ଜଗନ୍ନାଥ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି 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 ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
बोल जगन्नाथ महाप्रभु की श्री बलदेव प्रभु की सुभद्रा महारानी की चक्रा सुदर्शन की लक्ष्मी महारानी की पुरुषोत्तम धाम की राधाकांत देव की श्रीमन चैतन्य महाप्रभु की श्री सद्गुरुदेव भगवान की जय।
जय। जय। जय। जय। जय। जय। जय। जय। जय।
जय श्री राधे श्याम निताई गौर
ହରି ବୋଲ।